ବ୍ରହ୍ମବର୍ଦା ଜାରକା ମୁଖ୍ୟ ରାସ୍ତା, ବ୍ୟାଙ୍କ ଛକରୁ ଯେଉଁ ରାସ୍ତାଟା ଜାରକାକୁ ଯାଇଛି, ସେଇ ରାସ୍ତାର ଏଇ ଦୃଶ୍ୟଟା ଆପଣ ଦେଖନ୍ତୁ। ନା ଏଥିରେ ପ୍ରଶାସନର କିଛି ରୋଲ୍ ଅଛି, ନା ଗାଁ ବାଲାର, ନା କିଛି ନାହିଁ। କିନ୍ତୁ ଏଇ ରାସ୍ତାଟା ଆପଣ ଦେଖନ୍ତୁ, ଗାଡ଼ି ଯାହା ଆସିବା କରୁଛି କେତେ କଷ୍ଟରେ। କିନ୍ତୁ ଏଠି ଖାଲ ଅଛି, ପାଣି ସଦାବେଳେ ପାଇଁ ଏଠି ଜମିକି ରହୁଛି। ଏଇ ରାସ୍ତାଟା ଦେଖନ୍ତୁ। ତାପରେ ଏଠି ପାଦ ଚାଲିବା ବାଲା, ଯେଉଁଟା ପଥ ଚାଲି କୁହନ୍ତି, ସେ କିଛି ଇଟା ପଥର ନଗେଇକି ଏଇ ରାସ୍ତାଟାକୁ ପାର କରୁଛନ୍ତି ଏଇ ସାଇଡ଼୍ରେ। କିନ୍ତୁ ଦୁଃଖର କଥା, ଏଠି ଗୋଟେ ଟ୍ରାନ୍ସଫର୍ମରରେ ଅଛି, ଟ୍ରାନ୍ସଫର୍ମରକୁ ଲାଗିକି ଯିବା ଆସିବା କରୁଛନ୍ତି। ଯଦି ସର୍ଟ ସର୍କିଟ୍ ହେଲା, କିଛି ହେଲା, ତ ବଡ଼ ଦୁର୍ଘଟଣା ହେବାର ସମ୍ଭାବନା ଟିକେ ଅଧିକ ଥାଏ। ଆପଣ ଦେଖନ୍ତୁ, ଏଇ ବାଇକ୍ଟି କେମିତି ପାର ହେଉଛି। ଏଇ ଜାଗାରେ ସବୁଦିନ ପାଣି। ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏପଟରୁ। ଏଇଟା ବ୍ୟାଙ୍କ ଛକରୁ ବାହାରିଛି ମୁଖ୍ୟ ରାସ୍ତା। ବ୍ୟାଙ୍କ ଛକରୁ ଜାରକା ସଂଯୋଗ କରୁଥିବା ଏଇ ମୁଖ୍ୟ ରାସ୍ତାଟି। ଏବେ ଦେଖନ୍ତୁ, ଗୋଟେ ସ୍କୁଲ ଗାଡ଼ିଟେ ଆସୁଛି। ଦେଖନ୍ତୁ ଆପଣ, ଏ ସ୍କୁଲ ଗାଡ଼ିଟା ଆସିଲା। ଏଇ ମୁଖ୍ୟ ରାସ୍ତାରେ ହଜାର ହଜାର ଲୋକ ଯା ଆସିବା କରନ୍ତି। କିଛି ବର୍ଷ ହେବ, ମାନେ ବର୍ଷ ପାଖାପାଖି ହେଇନି ବୋଧେ, ସେ ଏଇ ରାସ୍ତାଟା କାମ ହେଉଥିଲା। ସେ ବ୍ୟାଙ୍କ ଛକରୁ ଏସ ଏସ ପ୍ୟାଲେସ୍ ପର୍ଯ୍ୟନ୍ତ ରାସ୍ତାଟା ଢଳେଇ ହେଲା। ଢଳେଇ ପରେ ପରେ ସେ ଏସ ଏସ ପ୍ୟାଲେସ୍ ପାଖରୁ ଏଇଟା ପୁରା ସମ୍ପୂର୍ଣ୍ଣ ଯେଉଁଆଡ଼କୁ ନଜର ଯିବ, ସେଟା ଏମିତି ଶୋଚନୀୟ ଅବସ୍ଥାରେ ଅଛି। ଯା ଆସିବା କରୁଥିବା ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ପାଇଁ ପ୍ରଶାସନ ଟିକିଏ ଧ୍ୟାନ ଦିଅନ୍ତୁ, ନହେଲେ ଟ୍ରାନ୍ସଫର୍ମର ହେବାରୁ କିଛି ବଡ଼ ଦୁର୍ଘଟଣା ଘଟିବାର ସମ୍ଭାବନା ଟିକେ ଅଧିକ ବଢ଼ିଯାଉଛି। ଆପଣମାନଙ୍କୁ ଅନୁରୋଧ, ଯେତେ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରନ୍ତୁ। ମୁଁ ଏସ୍ କେ ହକ୍, ବ୍ରହ୍ମବର୍ଦା।